ତ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଫାର୍ଷ୍ଟ ଟାଇମ୍ର ଲାଗି ସବୁ ପୂଜା କମିଟିକେ ଡକାଯାଇଥିଲା ତାଙ୍କର ସୁବିଧା ଅସୁବିଧା ସବୁ ବୁଝବାର୍ ଲାଗି, ଆଉ ସମସ୍ତେ ଆସିଥିଲେ। ଆଉ ପୂଜା ଷ୍ଟାର୍ଟରୁ ନେଇକିରି ବିସର୍ଜନ ପର୍ଯ୍ୟନ୍ତ ଯାହା କିଛି ବି ସୁବିଧା ଯୋଗା ଦିଆଯାଇ ପାରବା ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରୁ, ଯେନ୍ତାକି ହେଲା ଆମର ସାନିଟେସନ୍ ବ୍ୟବସ୍ଥା ହେଲା, ଲାଇଟ୍ର ହେଲା, ପାଣିର ହେଲା, ଏସବୁ ଉପରେ ଆମେ ଡିସ୍କସନ୍ କରିଛୁଁ। ଯେନ୍ ଜାଗାରେ ଯାହା କିଛି ଦରକାର ସେମାନେ କହିଛନ୍, ଆଉ ଆମେ ସେଟା ସହଯୋଗ କରବାର୍ ଲାଗି ବି ଆମେ ରେଡ଼ି ଅଛୁ।
ବିଶେଷ ଭାବେ କ'ଣ ରହୁଥିଲା ସେମାନଙ୍କ?
ଦେଖୁନ୍, ମ୍ୟୁନିସିପାଲିଟିର ମେନ୍ କାମଟା ଅଛି ସାନିଟେସନ୍। ସେଟାକେ ଦୃଷ୍ଟିରେ ରଖିକିରି ଆମେ ବ୍ଲିଚିଂ ପାଉଡ଼ର, ତା ଛଡ଼ା ସେ ମେଢ଼ମାନଙ୍କର ସଫାସୁତୁରା ସେ ବ୍ୟବସ୍ଥା କରିଛୁ। ଆଉ ଇଲେକ୍ଟ୍ରିର ଯେନ୍ ଜାଗାରେ ଅସୁବିଧା ଅଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ତାର ଛଡ଼ା ପାଣିର ବ୍ୟବସ୍ଥା, ଆମର ମ୍ୟୁନିସିପାଲିଟିର ତ ପାଣିର ସେ ଟ୍ୟାଙ୍କରଟା ଦୁଇ ତିନିଟା ଅଛି, ସେଟା ଦୃଷ୍ଟିରେ ରଖିକିରି PHD ସାଙ୍ଗେ ବି ଆମେ କଣ୍ଟାକ୍ଟ କର୍ମୁ, ଆଉ ଯେନେ ପାଣିର ଅସୁବିଧା ଅଛି ସେ ଜାଗାରେ ପାଣିର ବ୍ୟବସ୍ଥା କରାଯିବ। ବିସର୍ଜନ ନୋଡାଲ ଅଫିସର ସେଟା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ଆଉ ଯେନ୍ ଜାଗାରେ ବି କମିଟି ମେମ୍ବର୍ସ ମାନେ ଅଛନ୍, ଡାଇରେକ୍ଟଲି କଣ୍ଟାକ୍ଟ କରବାର୍ ଲାଗି ନୋଡାଲ ଅଫିସର ଦୁଇଟା ଆମର ଜେଇକୁ ଚୟନ କରାଯାଇଛି, ଆଉ ତାଙ୍କ ନମ୍ବର ବି ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯିବା ଡାଇରେକ୍ଟଲି କଣ୍ଟାକ୍ଟର ଲାଗି। ଆଉ ଯେନ୍ ସମସ୍ତେ ସେ କଣ୍ଟାକ୍ଟ କରିକି ତାଙ୍କର ଅସୁବିଧା ସୁବିଧା ଜଣାବେ। ତାର ଛଡ଼ା ବିସର୍ଜନର ଲାଗି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ବି ଜଣେ ମ୍ୟାଡ଼ାମ୍ ଆସିଛନ୍, ଆଉ ତାଙ୍କର ଇନଷ୍ଟ୍ରକ୍ସନରେ ତିନିଟା ଜୋନ୍ କରାଯାଇଛି ଯେନ୍ଟାକି ବିସର୍ଜନ ହେବା, ଯାହାଦ୍ୱାରା କି ଆମର ପଣ୍ଡସ୍ ମାନେ ଟିକେ ସଫା ରହିବା।